ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଟିଭେସନାଲ୍ ଷ୍ଟୋରିଜକୁ। ସମୟ ଦ୍ୱିପହର। କମଳା ଦେବୀଙ୍କ ପତି ମାଧବ ଭୋଜନ ସାରି କିଛି ଗୋଟେ ଅତ୍ୟାବଶ୍ୟକୀୟ କାମରେ ବାହାରକୁ ଗଲେ। କମଳା ଦେବୀ ଘରର ଅନ୍ୟ ସମସ୍ତଙ୍କୁ ଭୋଜନ କରାଇ ସାରି, ନିଜେ ଭୋଜନ କରିସାରି, ଘରର କିଛି କାମ କରି ନିଜର ଶୋଇବା ଘରକୁ ଗଲେ। କିଛି ସମୟ ଶୋଇଛନ୍ତି, ହାଲକା ନିଦ ଆସିଛି। ଏ ସମୟରେ ତାଙ୍କ ସେ ଶୋଇବା କକ୍ଷରେ ତାଙ୍କ ବାକ୍ସ ଖୋଲିବାର ଶବ୍ଦ ଶୁଭିଲା। ସେ ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ସେ ଚାହିଁ ଦେଖିଲେ ଯେ ସେ ଘରର ଜ୍ୱାଇଁ, ତାଙ୍କର ଏକମାତ୍ର ନଣନ୍ଦଙ୍କର ପତି ଶରତ ତାଙ୍କର ଯେଉଁ ବାକ୍ସ ଅଛି, ବାକ୍ସକୁ ଖୋଲୁଛନ୍ତି। କମଳା ଦେବୀ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ କମଳା ଦେବୀ ଆଦୌ ପାଟି କରିନଥିଲେ, ଚୁପଚାପ ଏସବୁ ଦୃଶ୍ୟକୁ ଦେଖୁଥିଲେ। ଦେଖିଲେ ଯେ ଶରତ ତାଙ୍କ ବାକ୍ସକୁ ଖୋଲିଲେ। ବାକ୍ସ ଖୋଲିବା ପରେ ସେ ବାକ୍ସରୁ କମଳା ଦେବୀଙ୍କର ଶାଢ଼ୀ, ଲୁଗାପଟା ଯାହା ଥିଲା ସେଗୁଡ଼ିକୁ ସବୁ ବାହାର କଲେ। ତା ତଳେ ପାଖାପାଖି 10 ଭରିର ସୁନା ଥିଲା। ସେ ସୁନାକୁ ସେ ଧରିଲେ, ଗୋଟେ ଥଳିରେ ପୂରେଇଲେ, ବାକ୍ସକୁ ବନ୍ଦ କଲେ ଏବଂ କବାଟ ବନ୍ଦ କରି ଚାଲିଗଲେ। କମଳା ଦେବୀ ଭାବୁଥାନ୍ତି ଯେ ଶରତ ଭାଇ ତ ଏଭଳିଆ ଲୋକ ନୁହନ୍ତି। ମୁଁ ଯେତେ ଦୂର ଶରତ ଭାଇଙ୍କୁ ଜାଣିଛି, ଶରତ ଭାଇଙ୍କ ପାଖରେ କୌଣସି ସେଭଳି ଅବଗୁଣ ନାହିଁ, କୌଣସି ସେଭଳି ଦୁର୍ଗୁଣ ନାହିଁ। କିନ୍ତୁ ଶରତ ଭାଇ ଏଭଳି ଗୋଟେ ଦୁଷ୍କର୍ମ କଲେ କ'ଣ ପାଇଁ? ଏମିତି ଗୋଟେ ଭୁଲ କାମ କ'ଣ ପାଇଁ କରୁଛନ୍ତି, କାହିଁ କରିଛନ୍ତି? କମଳା ଦେବୀ ଏ ବିଷୟରେ ଘରେ କାହାକୁ କିଛି କହିଲେ ନାହିଁ। ସମ୍ପୂର୍ଣ୍ଣ ଗୁପ୍ତ ଭାବେ, ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଏ କଥାକୁ ରଖିଲେ। କାହା ଆଗରେ ବି କିଛି କହିଲେ ନାହିଁ, ଚୁପଚାପ ରହିଲେ। ସନ୍ଧ୍ୟାବେଳେ ଯେତେବେଳେ କମଳା ଦେବୀଙ୍କର ପତି ମାଧବ ତାଙ୍କ କାମରୁ ଘରକୁ ଫେରିଲେ, ସେ ସମୟରେ ମାଧବଙ୍କ ସାମ୍ନାରେ ତାଙ୍କ ବାକ୍ସକୁ ଖୋଲି ଶାଢ଼ୀ ବାହାର କରିବା ବାହାନାରେ ବାକ୍ସକୁ ଖୋଲିଲେ। ହଠାତ୍ କିଛି ନ ଜାଣିଲା ଭଳି ଚିତ୍କାର କରି ଉଠିଲେ, "ମୋର ସୁନାହାର କାହିଁ?" ଯେମିତି ସେ କିଛି ଜାଣିନାହାନ୍ତି, ସେଭଳି ଭାବେ ବଡ଼ ପାଟି କରି ଚିତ୍କାର କରି ଉଠିଲେ, ଯେମିତି ତାଙ୍କର ସୁନାହାର ହଜିଯାଇଛି ଏବଂ ସେ ଜାଣିନାହାନ୍ତି। କମଳା ଦେବୀଙ୍କର ଚିତ୍କାର ଶୁଣି ଘରର ସମସ୍ତେ ସେଠି ଏକାଠି ହୋଇଗଲେ। ସମସ୍ତେ ରୁଣ୍ଡ ହୋଇଗଲେ। ସମସ୍ତେ ଏପଟ ସେପଟ ଅସ୍ତବ୍ୟସ୍ତ ହୋଇ ସୁନାହାରକୁ ଖୋଜିବାକୁ ଲାଗିଲେ। କମଳା ଦେବୀ ବି ସମସ୍ତଙ୍କ ସହ ମିଶି ଏପଟ ସେପଟ ସୁନାହାରକୁ ଖୋଜୁଛନ୍ତି। ଏମିତି ଖୋଜାଖୋଜି ଭିତରେ କମଳା ଦେବୀ ହଠାତ୍ କହିଲେ ଯେ ମୋର ଯେତେବେଳେ ଯାହା ଅସୁବିଧା ପଡ଼ିଛି, ଯେତେବେଳେ ଯାହା ଦୁଃଖ ପଡ଼ିଛି, କଷ୍ଟ ପଡ଼ିଛି, ସେ ସମୟରେ ଭଗବାନ, ମୋ ଭଗବାନ ମୋତେ ସାହାଯ୍ୟ କରିଛନ୍ତି, ମୋ ଭଗବାନ ମୋତେ ମାର୍ଗ ଦେଖାଇଛନ୍ତି। ତେଣୁ ମୋର ବିଶ୍ୱାସ ଅଛି ଯେ ଏଭଳି ଗୋଟେ ଦୁଃଖ ସମୟରେ, ଏଭଳି ଗୋଟେ ବିପଦରୁ ନିଶ୍ଚୟ ମୋତେ ଭଗବାନ ମୋର ଉଦ୍ଧାର କରିବେ। ଏକଥା କହି କମଳା ଦେବୀ ତାଙ୍କ ଠାକୁର ଘରକୁ ଚାଲିଗଲେ। ଏ ଘଟଣା 10 ଦିନ ବିତିଗଲା। 10 ଦିନ ପରେ ହଠାତ୍ ମଧ୍ୟାହ୍ନରେ ସମସ୍ତେ ଘରେ ଥାଆନ୍ତି, ତାଙ୍କ ଘରର କବାଟ ବାଡ଼େଇବା ଶବ୍ଦ ଶୁଭିଲା। କମଳା ଦେବୀଙ୍କ ପତି ମାଧବ ଯେତେବେଳେ କବାଟ ଖୋଲିଲେ, ଦେଖିଲେ ଯେ କବାଟ ବାହାରେ ଦ୍ୱାରରେ ଜଣେ ସାଧୁ ଠିଆ ହୋଇଛନ୍ତି। ସାଧୁ ଜଣକ କହିଲେ, "ମୋତେ ଘର ଭିତରକୁ ଆସିବାକୁ ଦେବ ନା ମୁଁ ଏଇଠୁ ହିଁ ଭବିଷ୍ୟବାଣୀ କରିଦେଇ ଚାଲିଯିବି ମାଧବ?" ହଠାତ୍ ମାଧବ ଚିନ୍ତାରେ ପଡ଼ିଥାନ୍ତି ଯେ ଏ ସାଧୁ ଜଣକ ମୋ ନାଁ କେମିତି ଜାଣିଲେ? କିନ୍ତୁ ଜ୍ୱାଇଁ ଶରତ ସାଧୁଙ୍କୁ ଅତି ସସମ୍ମାନେ ଘରକୁ ନେଇ ଆସିଲେ। ସାଧୁଙ୍କୁ ଆସନ ଦେଲେ ବସିବା ପାଇଁ। ସାଧୁ ଆସନରେ ବସିଲେ। ସାଧୁ ଜଣକ ସାଧୁଙ୍କୁ କମଳା ଦେବୀ ଆସି ନମସ୍କାର ହେଲେ। ସାଧୁ ଜଣକ କମଳା ଦେବୀଙ୍କ ମୁହଁକୁ ଚାହିଁ ସ୍ମିତ ହାସ୍ୟ ହସି କମଳା ଦେବୀଙ୍କୁ କହିଲେ, "ମା, ତୁମର କିଛି ଗୋଟେ ମୂଲ୍ୟବାନ ଜିନିଷ ହଜିଯାଇଛି।
ତୁମେ ସେ ଜିନିଷକୁ ନେଇ ବହୁତ ଚିନ୍ତାରେ ଅଛ, ବ୍ୟସ୍ତ ହୁଅନି, 2-3 ଦିନ ଭିତରେ ସେ ଜିନିଷ ତୁମେ ପାଇପାରିବ, ନିଶ୍ଚୟ ତୁମେ ସେ ଜିନିଷ ପାଇଯିବ ଏବଂ ସେ ଜିନିଷ ପାଇଲା ପରେ ମୁଁ ପୁଣି ତୁମ ଘରକୁ ଆସିବି। କଥା କହି ସାଧୁ ଘରୁ ଚାଲିଗଲେ। ସାଧୁ ଯିବା ସମୟରେ ଜ୍ୱାଇଁ ଶରତକୁ ତାଙ୍କ ସହିତ ଡାକିନେଲେ। ଶରତକୁ ବାହାରକୁ ନେଇ ଗଲେ। କିଛି ସମୟ ପରେ ଶରତ ଯେତେବେଳେ ଘରକୁ ଫେରିଲେ, ଖୁସି ମନରେ ଫେରିଲେ। ଆଉ ସେ ପୂର୍ବର ବିଷଣ୍ଣ ବଦନ, ଦୁଃଖ ଓ ମୁହଁ, ଚିନ୍ତାର ମୁହଁ ନଥିଲା। ଅତି ଖୁସି ମନରେ ଯେମିତି ଫେରିଲେ ଘରକୁ। ସେଇଦିନ ସନ୍ଧ୍ୟାରେ ଯେତେବେଳେ କମଳା ଦେବୀ ନିଜର ବାକ୍ସକୁ ପୁଣି ଆଉଥରେ ଖୋଲନ୍ତି, ଦେଖିବାକୁ ପାଇଲେ ଯେ ପୂର୍ବ ଭଳି ତାଙ୍କର ସେ ସୁନାହାର ସେହି ବାକ୍ସରେ ଅଛି। ଖୁସିରେ କମଳା ଦେବୀ ସମସ୍ତଙ୍କୁ ଜଣାଇଲେ, ସମସ୍ତେ ମଧ୍ୟ ଖୁସି ହେଲେ। ପୁଣି ଆଉଥରେ ସମସ୍ତେ ଏକାଠି ହେଲେ ଯେ କମଳା ଦେବୀ ସୁନାହାର ଫେରି ପାଇଛନ୍ତି। ତାପରେ ତା ପରଦିନ ସକାଳେ ସାଧୁ ମହାରାଜ ତାଙ୍କ କଥା ରଖି ତାଙ୍କ ଘରେ ଆସି ପହଞ୍ଚିଲେ। ସାଧୁ ମହାରାଜଙ୍କୁ ସମସ୍ତେ ହର୍ଷୋଲ୍ଲାସରେ ସ୍ୱାଗତ କଲେ, ଆସନ ଦେଲେ। ସାଧୁ ମହାରାଜ ବସିଲେ। କେବଳ ଗୋଟିଏ କଥା ସାଧୁ ମହାରାଜ କହି ସେଠୁ ଉଠି ଚାଲିଗଲେ। ସାଧୁ ମହାରାଜ କହିଲେ ଯେ ଗୃହର ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ସୌଭାଗ୍ୟ ଦୁର୍ଭାଗ୍ୟ ଏସବୁ କୂଳବଧୂ ଉପରେ ହିଁ ନିର୍ଭର କରେ। ଏତିକି କଥା କହି ସାଧୁ ମହାରାଜ ସେଠୁ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲି ଯାଇଥିଲେ। ଆଉ କୌଣସି ପର କଥା ଶୁଣିବା ପାଇଁ ମଧ୍ୟ ସାଧୁ ମହାରାଜ ନଥିଲେ। ସେଦିନ ସନ୍ଧ୍ୟାରେ ମାଧବ ତାଙ୍କ ଶୟନ କକ୍ଷରେ କମଳା ଦେବୀଙ୍କୁ କହୁଥାନ୍ତି ଯେ ସତରେ ସେ ସାଧୁ ମହାରାଜ ଜଣେ ଦେବାଂଶୀ ଥିଲେ, ସେ ସବୁ କିଛି ଜାଣିଛନ୍ତି, ଭବିଷ୍ୟ ବକ୍ତା ଜଣେ ଦେବାଂଶୀ ଥିଲେ, ତ୍ରିକାଳଦର୍ଶୀ ସାଧୁ ବାବା। କମଳା ଦେବୀ ଏ କଥାକୁ ଖଣ୍ଡନ କରି କହିଲେ, ତୁମେ ଲକ୍ଷ୍ୟ କରିଛ ଯେ ବାହାଘର ପରଠାରୁ ଦିଦି ଟିକେ ଅଶାନ୍ତ ଅଛନ୍ତି, ମନ ଦୁଃଖରେ ଅଛନ୍ତି, ଆଉ ଏଇଥିପାଇଁ ହିଁ ଶରତ ଭାଇ ହିଁ ମୋର ସୁନାହାର ଚୋରି କରିଥିଲେ। ମାଧବ ଆଶ୍ଚର୍ଯ୍ୟ ହେଲେ, କହିଲେ ତୁମେ କେମିତି ଜାଣିଲ? କମଳା ଦେବୀ ସବୁ କଥା ଆରମ୍ଭରୁ କହିଲେ, ବୃତ୍ତାନ୍ତ ସବୁ ବର୍ଣ୍ଣନା କଲେ। ଏହାପରେ କହିଲେ ଯେ ସାଧୁ ବେଶରେ ଯିଏ ଥିଲେ ସିଏ ହେଉଛନ୍ତି ମୋ ମାମୁଁ। ମାମୁଁ ଶରତ ଭାଇଙ୍କୁ ଯେତେବେଳେ ବାହାରକୁ ଡାକି ନେଇଥିଲେ, ଶରତ ଭାଇଙ୍କୁ ସେ କହିଥିଲେ ଯେ ମୁଁ ଜାଣିସାରିଛି ଯେ ତୁମେ ହିଁ ଚୋରି କରିଛ, ତୁମେ ସେ ସୁନା ଗହଣାକୁ ତା ପୂର୍ବ ସ୍ଥାନରେ ରଖିଦିଅ, ନଚେତ୍ ମୁଁ ଘରେ କହିବି ଏବଂ ତୁମକୁ ଅପମାନିତ ହେବ ଏବଂ ଦଣ୍ଡ ମଧ୍ୟ ପାଇପାର। ଶରତ ଭାଇ କ୍ଷମା ପ୍ରାର୍ଥନା କରିଥିଲେ ସାଧୁ ମହାରାଜକୁ, ଆଉ କହିଥିଲେ ଯେ ଏ ଚୋରିର କାରଣ କେବଳ ତାଙ୍କ ପତ୍ନୀଙ୍କର ଅତ୍ୟଧିକ ଆବଶ୍ୟକତା ଏବଂ ରାଗ ରୋଷ। ବାରମ୍ବାର ତାଙ୍କ ପତ୍ନୀ ତାଙ୍କୁ ଗାଳିଗୁଲଜ କରୁଥିଲେ, ଭଲ ମନ୍ଦ କହୁଥିଲେ। ଠିକ୍ ଏହାପରେ ଶରତ ଭାଇ ସେ ସୁନା ଗହଣାକୁ ତା ନିଜ ସ୍ଥାନରେ, ପୂର୍ବ ସ୍ଥାନରେ ଆଣି ରଖିଦେଇଥିଲେ। ଏବଂ କମଳା ଦେବୀ ଏସବୁ ବୃତ୍ତାନ୍ତ ବର୍ଣ୍ଣନା କରିବା ଭିତରେ ମାଧବଙ୍କ ମୁହଁରେ ଗୋଟେ ପ୍ରସନ୍ନ ଭାବ ଆସିଯାଇଥାଏ। ମାଧବ ଯେମିତି କମଳା ଦେବୀଙ୍କ ମୁହଁକୁ ଅନେଇ ଭାବୁଥାନ୍ତି ଯେ ଇଏ ହିଁ ଗୋଟେ ପ୍ରକୃତ ବୁଦ୍ଧିମତୀ କୂଳବଧୂ, ଯିଏକି ନିଜର କୂଳର ସମ୍ମାନ ରକ୍ଷା କରି, ନିଜର କୂଳର ଇଜ୍ଜତ ରକ୍ଷା କରି, ନିଜର ଜାମାତା ଜ୍ୱାଇଁଙ୍କର ଇଜ୍ଜତ ମଧ୍ୟ ରକ୍ଷା କଲେ ଏବଂ କାହାକୁ କିଛି ନ ଜଣାଇ ନିଜର ଜିନିଷକୁ ମଧ୍ୟ ଫେରି ପାଇଲେ ଏବଂ ଗୋଟେ ସମସ୍ୟାର ସମାଧାନ ମଧ୍ୟ କରିପାରିଲେ। ଦର୍ଶକ ବନ୍ଧୁ, ଏଇଠି ଆମେ ଦୁଇଟା ଜିନିଷ ଜାଣିପାରୁଛେ। ପ୍ରଥମଟି ହେଲା ଘରର କୂଳବଧୂ ଉପରେ ହିଁ ଘରର ଇଜ୍ଜତ, ସମ୍ମାନ ଏସବୁ ନିର୍ଭର କରିଥାଏ। ଏବଂ ଦ୍ୱିତୀୟଟି ହେଲା, କୌଣସି ବିକଟ ପରିସ୍ଥିତି ହେଲେ ବି ଆପଣ ପରିସ୍ଥିତିରେ କୌଣସି ଭୁଲ କରନ୍ତୁ ନାହିଁ। ସବୁ ସମସ୍ୟାର ସମାଧାନ ଅଛି। ଧୈର୍ଯ୍ୟ ରଖନ୍ତୁ, ସମୟ ନିଶ୍ଚୟ ତା'ର ସମାଧାନ ଆପଣଙ୍କୁ ଦେବ। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ପରିଶେଷରେ ଏତିକି କହିବି, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।